କାର୍ଯ୍ୟକାରିଣୀ ଆଗରୁ ପୁରୀରେ ବସିଲା ବିଜେପି ପଦାଧିକାରୀ ବୈଠକ। ସଂଗଠନ ସାଧାରଣ ସମ୍ପାଦକ, କ୍ଷେତ୍ରୀୟ ପ୍ରଭାରୀ, ସବୁ ମୋର୍ଚ୍ଚାର ସଭାପତି ଉପସ୍ଥିତ। କାର୍ଯ୍ୟକାରିଣୀରେ ଆଲୋଚନା ହେବାକୁ ଥିବା ପ୍ରସ୍ତାବରେ ବାଜିବ ମୋହର। ଔପଦା କମାରପାଳ ଗାଁରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ମଦ ନିଶାରେ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଅସରାଏ ବର୍ଷାରେ ଭାସିଲା ବିଇଓ ଅଫିସ। କଣାସ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଲହଡ଼ି ଭାଙ୍ଗୁଛି ପାଣି। ଯାଆସ ପାଇଁ ସମସ୍ୟା ଭୋଗୁଛନ୍ତି କର୍ମଚାରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜିଠୁ 22 ଯାଏଁ ବର୍ଷିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିଜେ କରିବେ ଶ୍ରୀଜୀଉ। ରସଗୋଲା ଦେଇ ମା ଲକ୍ଷ୍ମୀ ସାନ୍ତାଣୀଙ୍କ କରିବେ ମାନଭଞ୍ଜନ। ସାରା ରାଜ୍ୟରେ ରସଗୋଲା ଦିବସ ପାଳନ। ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ସ୍ୱୀକାର କଲେ ଟ୍ରମ୍ପ। ଆକ୍ରମଣ ପରେ ପ୍ରଥମ ଥର ସମ୍ବୋଧନ। କହିଲେ, ଭଗବାନ ମୋ ସହ ଅଛନ୍ତି, ଏଥର ବିଜୟ ସୁନିଶ୍ଚିତ। ବାଇଡେନ ଲଢ଼ିବେ ନାହିଁ ନିର୍ବାଚନ।